ଆଜି ମା ସକାଳୁ ଗୋଟେ ପାର୍ସଲ ନେଇକି ଆସିଲେ, କହିଲେ ଚାଲଟା ଖୋଲିବା। ଏଇ ପାର୍ସଲଟା ଆସିଛି ସୋନୁଙ୍କ ଅଫିସରୁ, କ୍ରିସମାସ ଗିଫ୍ଟ। ସୋନୁ ତ ଯାଇଛନ୍ତି ଦୁବାଇ, ଏଥିରୁ ଯାହା ବାହାରିବ ସବୁ ଆମର। ଆନି କହୁଥିଲା କାଟିବ ବୋଲି, ମୁଁ କାଟିଦେଲି ବୋଲି କେତେ କାନ୍ଦ। ଗୋଟେ ସର୍ତ୍ତରେ ସେ ମୋତେ କାଟିବାକୁ ଦେଲା କି ଯାହା ଗିଫ୍ଟ ବାହାରିବ ଆମର, କିନ୍ତୁ ଯୋଉଥିରୁ ବାହାରିବ ସେଟା ହେଉଛି ତାର। ଫାର୍ଷ୍ଟ ଏଥିରୁ ଏଇ କାର୍ଡଟା ବାହାରିଲା, ସେଥିରେ ଲେଖା ହେଇଥିଲା "ଓପନ୍ ୱିଥ୍ ସ୍ମାଇଲ୍", ତ ମୋତେ ସ୍ମାଇଲ୍ କରିବାକୁ ପଡ଼ିଲା। ଆଉ ଆମ ଡିଲ୍ ଅନୁସାରେ ଯୋଉଥିରୁ ଗିଫ୍ଟ ବାହାରୁଛି, ମାନେ ଖୋଳଟା ଆନିକୁ ଦିଆହେଲା। ଆଉ ଫାର୍ଷ୍ଟ ଏଥିରୁ ବାହାରିଥିଲା ଗୋଟେ କୁକିଜ୍, ତାପରେ ବି ଏଇଟା ଗୋଟେ କୁକିଜ୍ ଟାଇପ୍ର କିଛି ଗୋଟେ। ତାପରେ ବାହାରିଥିଲା ଏଇଟା ଗୋଟେ ସେଣ୍ଟେଡ୍ କ୍ୟାଣ୍ଡେଲ୍, ଯୋଉଟା ସୋନୁଙ୍କର ଫେଭରେଟ୍। ଆଉ ତାପରେ ବାହାରିଥିଲା ଏଇଟା କ୍ୟାରାମେଲ ମଖାନା, ଯୋଉଟା କି ବହୁତ ଟେଷ୍ଟି ଥିଲା। ମୁଁ ଗୋଟେ ଖାଇଦେଲି ଆଉ ମାଆଙ୍କୁ ଗୋଟେ ଖୁଆଇଦେଲି। ସୋନୁ ଆସିବା ପୂର୍ବରୁ ସବୁ ସରିଯାଇଥିବ ଲାଗୁଛି। ତାପରେ ଏଇଟା ଗୋଟେ ବାହାରିଥିଲା ଅର୍ଗାନିକ ହନି, ତା ସାଙ୍ଗେ ଗୋଟେ ହନି ବାହାର କରିବା ପାଇଁ ବି ଅଛି। ତାପରେ ଏମିତି ଦିଟା ଡବା ବାହାରିଥିଲା, ଗୋଟେ ରୋଷ୍ଟେଡ୍ ଆଲମଣ୍ଡ ଆଉ ଗୋଟେ କ୍ରାନବେରୀ। ତାପରେ ଏମିତି ଚାରି ପାଞ୍ଚଟା ପେନସିଲ୍ ଆଉ ପେନ୍ ବାହାରିଥିଲା, ଯୋଉଟା କି ପେପରରେ ତିଆରି ହେଇଛି। ଏଠି ଆନି କହୁଛି, ମତେ ଡବା ଧରି ଦେଇକି ସବୁ ଭଲ ଜିନିଷ ନେଇଗଲଣି, ଆରେ ଆଉ କାହାକୁ କିଛି ଦିଆଯିବନି। ଆଉ ମା କହୁଛନ୍ତି, ତମେ ଯିଏ ଯାହା ନଉଛ ନିଅ, ମୁଁ ମୋର ଜରି ଫୁଟକା ଫୁଟେଇଲି। ମୁଁ କହିଲି, ଜେଜେମା ନାତୁଣୀ ଖରାରେ ବସିଥା, ଆଉ ମୁଁ ଯାଇକି ଗୋଟେ ବଢିଆ ଚା ବନେଇକି ଆଣୁଛି, ଖରାରେ ବସିକି ପିଇବା। ସମୟ ତ ମାତ୍ର 12ଟା ହେଇଛି, ରୋଷେଇ କଥା ପରେ ଦେଖିବା।